ଏଠି ସରକାରୀ ବାବୁମାନେ ଡେଭଲପମେଣ୍ଟ କାମରେ ଆମକୁ ବାଧା ଦେଉଥିଲେ ଏବଂ ପ୍ରୋଟୋକଲକୁ ଭାଓଲେଟ୍ କରି ମଧ୍ୟ ଯେଉଁପରି ଭାବରେ ସେମାନେ ଟ୍ରିଟ୍ କରୁଥିଲେ। ତେଣୁ ମୋର ଏମ୍ପିଲେଟ୍ 7 କୋଟି ଟଙ୍କାର ଏମ୍ପିଲେଟ୍କୁ କେଉଁପରି ଭାବରେ ଚଞ୍ଚକତା କରିକିରି ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି 2 ବର୍ଷ ଭିତରେ। ଏବଂ ତାକୁ ମୁଁ ଯେତେବେଳେ ପଚାରିବା ପାଇଁ ଯାଇ ସବୁ ଡକୁମେଣ୍ଟ ଦେଖିବାକୁ ଯାଇକିରି ଯେତେବେଳେ ସେମାନେ ଦେଖେଇ ପାରିଲେନି, ମୁଁ ତାଗିଦ କଲି। ଏଇଥିରେ ସେମାନେ 2ଟା ବେଳେ ଘଟଣା ଘଟିଲା ଏବଂ ରାତି 10ଟା ବେଳେ ନିଜର କର୍ମଚାରୀ ନିଜର ଅଫିସର କୌଣସି ଲୋକକୁ ନ ନେଇକରି ବିଜେଡ଼ିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ମୋ ବିରୁଦ୍ଧରେ ଏତଲା ଦେବାଟା କେତେ ଦୂର ସମୀଚୀନ ବା କେତେ ଦୂର ପ୍ରାସଙ୍ଗିକତା, ସେଇଟା ଆପଣମାନେ ଜାଣିପାରୁଥିବେ।
ଯୋଉ ହାତ ଭାଙ୍ଗିଛି ସେଟା ବି ମିଛ କି? ଯୋଉ ହାତ
ମୁଁ କହିପାରିବି ନା ଆଜ୍ଞା, ସତ କି ମିଛ। ମୁଁ ଯଦି ଜଷ୍ଟିଫାଏ କରିଦେଇଥାନ୍ତି ତାହେଲେ ତ ମୁଁ ଜଜ୍ ହେଇଯାଇଥାନ୍ତି।
ସେମାନେ ତ ସିଧାସଳଖ ଅଭିଯୋଗ କରିଦେଲେ।
ଶୁଣ, ସିଧାସଳଖ ମୁଁ ବି ଯଦି କାଲି ଅଭିଯୋଗ କରିବି, କଲେକ୍ଟର ମୋତେ କହିଲା ତୁ ଆଦିବାସୀ ବୋଲିକିରି, ତାପରେ କ'ଣ ସେଟା ଫାଇନାଲ୍ କି? ମୟୂରଭଞ୍ଜରେ ବହୁତ ଘଟଣା ଘଟିଛି, ଆପଣମାନେ ସେଟା ପ୍ରାୟ ଟିଭି ମାଧ୍ୟମରେ ଦେଖିଥିବେ। ଆମର ସେଠି ଗୋଟେ ବିଡ଼ିଓଟାକୁ ବିଜେଡ଼ି ଲୋକମାନେ ମାରିକି ତା ଗୋଡ଼ ହାତ ଭାଙ୍ଗିଦେଲେ, କାହିଁ ସେତେବେଳେ ତ ପ୍ରମାଣ ହେଇପାରିଲାନି। ସରକାରୀ ଅଧିକାରୀ ଏବଂ ସମସ୍ତଙ୍କ ସମ୍ମୁଖରେ ସମସ୍ତେ ସାକ୍ଷୀ ପଡ଼ିଲା ପରେ ସେତେବେଳେ ପ୍ରମାଣ ହେଇପାରିଲାନି, ସେତେବେଳେ ସତ ହେଇପାରିଲାନି। ମୁଁ ତାଙ୍କୁ ତାଗିଦ କରିକି ପଠାଇ ଦେଲା ପରେ ସେମାନେ କୁହନ୍ତୁ ମୁଁ କହିଛି କି ନାହିଁ, ତା ଆର ଦିନ ତୁମେ 11ଟା ବେଳେ ଆସିକି ମୋତେ ଫାଇଲ୍ ଦେଖେଇବ ବୋଲି ତାଙ୍କୁ ପଚାରନ୍ତୁ। ଯଦି ସେ କହିବେ ନାଇଁ ସେ କଥା କହିନାହାନ୍ତି ଏବଂ ଆମେ ମନା କରିଛୁ କାଲି 11ଟା ବେଳେ ଆସିକି ଦେଖା ନ କରିବା ପାଇଁ, ତାହେଲେ ମୁଁ କହିଦେବି ସେଟା ସତ କି ମିଛ।